କାର୍ତ୍ତିକ ପୂର୍ଣ୍ଣିମା ଓଡ଼ିଆ ମାସର ଆମେମାନେ ସବୁ ସକାଳୁ ଉଠି ଗାଧେଇ ପାଧେଇ ଡଙ୍ଗା ଭସେଇବାକୁ ରେଡ଼ି ହେଇଗଲେଣି। ବର୍ତ୍ତମାନ ଠାକୁର ଘରଟା ଖୋଲା ହେବ ଆମର। ଇଏ ଛୁଆଖୁଡ଼ି, ଇଏ ମାମା, ଆଉ ଗୋଟେ ଆମର ଗୁଲନାନୀ। ଆଉ ମୋଠୁ ବଡ଼ ହେଇଗଲେଣି। ଭଲ। ବର୍ତ୍ତମାନ ଆମର ଠାକୁର ଘର ଖୋଲା ହେଉଛି। ବାପା ଠାକୁର କାମ ଷ୍ଟାର୍ଟ କରିବେ, ଆମେ ଡଙ୍ଗା ଭସେଇକି ଆସିବା। ଡଙ୍ଗା ଭସେଇବା ପାଇଁ ଆମର ଏଇଟା ଡଙ୍ଗା। ବର୍ତ୍ତମାନ ଆମେ ଚାଲିଲେ ଡଙ୍ଗା ଭସେଇବାକୁ ନଦୀ। ଆମ ଗାଁରେ ଗୋଟେ ନଦୀ ଅଛି, 2 କିଲୋମିଟର ଦୂରର।
ଖୋଲିଲେଣି, ଲୋକମାନେ ଆସୁଛନ୍ତି, ଯାଉଛନ୍ତି, ଚାଲୁଛି ଆଉ।
ତମେ କୁହ ନିଅ।
ସରି ନାହିଁ, ଲୋକମାନେ ଆସୁଛନ୍ତି, ଯାଉଛନ୍ତି, ଅଧା ସେମାନେ ତାଙ୍କର ଭସେଇକି ଆଇଲେଣି, ଆମେ ଯାଉଛୁ, ଫେର ଆମ ପଛରେ ବି ଆହୁରି ଲୋକ ଆସୁଛନ୍ତି।
ଏଇଟା ଆମ ଓସ୍ତ ଗଛ ତଳେ ନା।
ଆମେ ନଦୀ ଅଲରେଡ଼ି ପହଞ୍ଚିଗଲେ।
ହୁଁ।
ବର୍ତ୍ତମାନ ସବୁ
ହେଇବେ ହାମା ପଳେଇ ଆସିଛି ଆଗେ। ଏ କଟେ ହ୍ୟାଲୋ କହ। ଇସ୍, ନୂଆଖୁଡ଼ି ଗାଁରେ ନୂଆଖୁଡ଼ି ଆମର। ଟିକେ ମୁହଁ ଦେଖାଅ। ସେ ଏକା ପଳେଇ ଆସିଛନ୍ତି, ଆମେ ଡାକି ନାହାନ୍ତି।
ମୁଁ ଜାଣେନି, ମୁଁ ତ କହୁଛି ସବୁ ପଳେଇଲେଣି।
କି ପଟ୍ଟନାୟକ ବେ ତୋ ନା? ଲିଙ୍କନ ପଟ୍ଟନାୟକ ବା? ଆଉ ଡଙ୍ଗା ଅଲରେଡ଼ି ଭାସୁଛନ୍ତି ଉପରୁ ତଳ ଯାଏ। ଆମର ଡଙ୍ଗା ସଜା ହଉଛି ଭସେଇବା ପାଇଁ।
I heard you crying aloud, and a part of me cried with you. I finally see why all the meteors fall out of our view. Can't escape from this pressure inside you, but tonight the stars align. When the cracks start to let your own light through, I'll be there to help you shine.
ଡଙ୍ଗା ଭସା ସରିଗଲା। ଆମେ ବର୍ତ୍ତମାନ ଯିବା ଘରକୁ। ଘର ଯାଇକି ମୁର୍ଜ ପକେଇବା ତୁଳସୀ ଚଉରାର। ମୁର୍ଜ ପକେଇକି ମନ୍ଦିର ଯିବା, ସବୁ ଦର୍ଶନ କରିବା, 7ଟା ମନ୍ଦିର ଯିବା। ତେଣୁ ଆମେ ଏଥର ଚାଲିଲେ ଆଉ।
ଦାଦା।
ହଁ, କୁହ।
ସେ ବି ଯାଉଛନ୍ତି ଡଙ୍ଗା ଭସେଇତେ।
ହଁ।
କୁହ କୁହ, ସବସ୍କ୍ରାଇବ କରିଦବ।
ହଁ।
କୁହ, ସବସ୍କ୍ରାଇବ କରିଦବ। ମୋ ଦାଦା।
ହଁ।
କୁହ, ସବସ୍କ୍ରାଇବ କରିଦବ।
ସବସ୍କ୍ରାଇବ କିସ ମତେ କହି ଆସୁଛି।
ତମେ କହୁନ।
ଏ କିସ ସବସ୍କ୍ରାଇବ କିସ କର?
କହିଲେ ଶୁଣିବେ।
ମୁର୍ଜ ପକା ଛୁଆ ସରିଲା। ଟିକେ ଦେଖେଇ ଦେ।
ବର୍ତ୍ତମାନ ଆମର ଠାକୁର ଘର କାମ ଚାଲିଛି, ବାପା ନୀତି ଚଲେଇଛନ୍ତି।
ଓಂ ଶ୍ରୀ ବିଷ୍ଣବେ ପୁଣ୍ଡରୀକାକ୍ଷାୟ ନମଃ। ଶ୍ରୀ ବିଷ୍ଣବେ ନାରାୟଣ ନମଃ। କ୍ଳୀଂ ଜଗନ୍ନାଥାୟ ନମୋ ନମଃ।
ତୁଳା ନାମ ନକ୍ଷତ୍ର ଅଦ୍ୟ ଚତୁର୍ଦଶ୍ୟାं ପୂର୍ଣ୍ଣମ୍ୟାं ତିଥौ ଅଦ୍ୟ।
ଆମର ମାସ କାର୍ତ୍ତିକ ମାସରେ ସମସ୍ତେ ପଞ୍ଚୁକ ବ୍ରତ ପାଳନ କରନ୍ତି। ପଞ୍ଚୁକ ହେଲା 5 ଦିନ। ଏକାଦଶୀ ପାଖରୁ ଆରମ୍ଭ ହୁଏ, ପୂର୍ଣ୍ଣିମାରେ ଚତୁର୍ଦ୍ଦଶୀରେ ଶେଷ ହୁଏ। ଏ 5 ଦିନ ପ୍ରତ୍ୟେକ ପ୍ରାଣୀମାନେ, ସମାଜର ମନୁଷ୍ୟ ହୁଅନ୍ତୁ, ପଶୁପକ୍ଷୀ ହୁଅନ୍ତୁ, ସମସ୍ତେ କିଛି ନା କିଛି ବ୍ରତ ଟିକେ ପାଳନ କରିଥାନ୍ତି। ଆମିଷ ଭକ୍ଷଣ ସମ୍ପୂର୍ଣ୍ଣ ନିଷେଧ କରାଯାଏ। ଭଗବାନଙ୍କୁ ପ୍ରାର୍ଥନା କରାଯାଏ, ରାଧା ମାଧବକୁ ଦର୍ଶନ କରାଯାଏ, ରାଧାପାଦ ଦର୍ଶନ କରାଯାଏ। କାର୍ତ୍ତିକ ମାସରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଯେଉଁ ବେଶ ହୁଏ, ସେ ବେଶରେ ଦର୍ଶନ କଲେ ଆମେ ନିଶ୍ଚିତ ରୂପେ ଫଳ ଉପଲବ୍ଧି କରିଥାଉ। ଧର୍ମ ମାସରେ ଧର୍ମ କରିବା ନିଶ୍ଚିତ ଆମ ପାଇଁ ପ୍ରଯୁଜ୍ୟ ଅଛି। ଆମେ ଯେହେତୁ ମନୁଷ୍ୟ, ମନୁଷ୍ୟମାନଙ୍କର ଧର୍ମ ହେଲା ଭଗବାନଙ୍କୁ ଦର୍ଶନ କରିବା, ଭଗବାନଙ୍କ ପ୍ରୀତ୍ୟର୍ଥେ କାର୍ଯ୍ୟକ୍ରମ କରିବା, ଭଗବାନଙ୍କ ପ୍ରୀତ୍ୟର୍ଥେ ଭଜନ କୀର୍ତ୍ତନ କରିବା। ଆଉ ଏଇ କାର୍ତ୍ତିକ ପୂର୍ଣ୍ଣିମା ଦିନ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ସମସ୍ତେ ହରିନାମ କୀର୍ତ୍ତନ କରିଲେ ନିଶ୍ଚିତ ରୂପେ ସେମାନଙ୍କର ଜୀବନର ଉନ୍ନତି ହେଇଥାଏ ଆଉ ପରମ ଗତି ଲାଭ କରିଥାନ୍ତି।
ବର୍ତ୍ତମାନ ଆମେ ଯାଉଛୁ ମନ୍ଦିର ଦର୍ଶନରେ, ମାମାର ମୋର। ତମେ ଯାଉନ, ତମେ ଦଉନ ମତେ।
ମୁଁ ପଚାରେ, ତାଙ୍କୁ ପଚାରି ଦିଅ, ଦେଇକି ଜଣେଇକି କହୁଛି।
In the still of the night, gazing up at the sky, when the stars began to fade, dimming lanterns in our eyes, thought there was nothing to find. I stopped searching for a reason, just let the world embrace us. In the silence, we are one. Can't escape from this feeling inside you. Released from heartache, you'll be fine.